ବିଜେଡ଼ିର ଯେଉଁ ଯିଏ କଲିଗ୍ସ ମାନେ ସାଙ୍ଗରେ ବସିଲା ବେଳକୁ ଗୋଟେ ଓପନ୍ ସ୍ପେସ୍ରେ ବସିଛନ୍ତି ଏବଂ ଖାଉଛନ୍ତି। ଆଉ ୟା ଦ୍ୱାରା ଆଉ ସାଙ୍ଗସାଥି ନାହିଁ ନା କ'ଣ? ପଲିଟିକାଲ ହେଲେ ମଧ୍ୟ ଆମର ବି ସାଙ୍ଗସାଥି ଅଛନ୍ତି। ଆପଣମାନେ ବି ସାମ୍ବାଦିକ ବନ୍ଧୁ ହେଲେ ମଧ୍ୟ ଆପଣଙ୍କ ସାଙ୍ଗସାଥି ଅଛନ୍ତି। ଏକଜୁଟ ହେଉଛନ୍ତି, ବସୁଛନ୍ତି, ଚା ଖାଉଛନ୍ତି, ବିସ୍କୁଟ ଖାଉଛନ୍ତି, କିଏ କେଉଁଠି କ'ଣ ଦୋସା ଖାଉଛନ୍ତି।
ବିଜେଡ଼ି ଏବଂ ନବୀନ ପଟ୍ଟନାୟକ ଲୋକପ୍ରିୟତା ଅଛି। ଆପଣମାନେ ଯିଏ ଯେଉଁଠି ବସୁଛନ୍ତି, ତାକୁ ଚର୍ଚ୍ଚା ହେଉଛି ଯେ ବିଜେଡ଼ି ଭାଙ୍ଗିଗଲା, ବିଜେଡ଼ି ଆଉ ରହିବନି, ବିଜେଡ଼ି ଭବିଷ୍ୟତ କିଛି ନାହିଁ, ଏସବୁ କଥା ଚର୍ଚ୍ଚା ହେଉଛି। କ'ଣ କହିବେ?
ଆରେ, ପଜିଟିଭ୍ ଚର୍ଚ୍ଚା କରନ୍ତୁ। ଯାହାର ସଂଗଠନ ଥାଏ, ଯାହାର ଲୋକ ଭଲ ପାଆନ୍ତି, ସାଙ୍ଗସାଥି ବସିବୁ, ଖାଇବୁ। ଏବଂ ଯେହେତୁ ଆମେ ଅଛୁ ଏକ ନମ୍ବର ଦଳ, ଆମେ ହାରି ଯାଇପାରିଥାଉ, କିନ୍ତୁ ଭୋଟ ସଂଖ୍ୟା ଅନୁସାରେ ଆମେ ଅଧିକା ତାଙ୍କଠାରୁ। ତ ନିଶ୍ଚିତ ଅଭିୟସଲି ସବୁବେଳେ ଏକ ନମ୍ବର ଛାତ୍ର ହିଁ ଚର୍ଚ୍ଚା ହେଇଥାଏ। ସେଇ ବିଷୟରେ ବିଜେଡ଼ିର ଯେଉଁ ଯିଏ କଲିଗ୍ସ ମାନେ ସାଙ୍ଗରେ ବସିଲା ବେଳକୁ ଗୋଟେ ଓପନ୍ ସ୍ପେସ୍ରେ ବସିଛନ୍ତି ଏବଂ ଖାଉଛନ୍ତି। ଆଉ ୟା ଦ୍ୱାରା ଆଉ ସାଙ୍ଗସାଥି ନାହିଁ ନା କ'ଣ? ପଲିଟିକାଲ ହେଲେ ମଧ୍ୟ ଆମର ବି ସାଙ୍ଗସାଥି ଅଛନ୍ତି। ଆପଣମାନେ ବି ସାମ୍ବାଦିକ ବନ୍ଧୁ ହେଲେ ମଧ୍ୟ ଆପଣଙ୍କ ସାଙ୍ଗସାଥି ଅଛନ୍ତି। ଏକଜୁଟ ହେଉଛନ୍ତି, ବସୁଛନ୍ତି, ଚା ଖାଉଛନ୍ତି, ବିସ୍କୁଟ ଖାଉଛନ୍ତି, କିଏ କେଉଁଠି କ'ଣ ଦୋସା ଖାଉଛନ୍ତି।
ସେ ଯେଉଁ ବରିଷ୍ଠମାନେ କହିଲେଣି, ବର୍ତ୍ତମାନ ଇଏ ଗୋଟେ ମେଳି କଲେଣି ପୂର୍ବତନ ବିଧାୟକମାନେ, ତାକୁ ନେଇ ଗୋଟେ ଚର୍ଚ୍ଚା ହେଉଛି ରାଜନୀତି।
ନା, ସେମିତି କାହିଁ ଯତ୍ନ ଆମେ ଦେଖିନୁ। ଆଜି ମୁଁ ଦେଖୁଥିଲି ସେ ଫଟୋଟି, ସିଏ ସବୁ ଆମର କଲିଗ୍ସ ମାନେ ବସିଛନ୍ତି। ଆମେ ବି ସବୁବେଳେ ରେଗୁଲାର ତ ବସୁଛୁ, କଲିଗ୍ସ ମାନେ ଖାଉଛୁ ପିଉଛୁ, ଆମେ ଚାଲିଛି ସବୁ କାର୍ଯ୍ୟକ୍ରମ ସାଙ୍ଗରେ ସବୁ ବସି କରୁଛୁ। ତ ସାଙ୍ଗସାଥି ମାନେ ବସୁଛନ୍ତି ସବୁବେଳେ, ତ ଗୋଟେ ରିଲାକ୍ସ ମୁଡ଼୍ ଥାଏ, ରିଲାକ୍ସ ଟାଇମ୍ ଥାଏ। ତ ଏଠାରେ ନା, ଏଟା ଗ୍ରୁପିଜିମ୍ କିଛି ନାହିଁ।
ଡେଭଲପ୍ କଲାଣି ବୋଲି କହୁଛନ୍ତି।
ଏଠି ଯିଏ ଯେଉଁଠି ଭେଟ ହେଲା ବସିଗଲେ। କାଲି ମୁଁ ବି ଫୋନ୍ କରିଥିଲି, କଥା ହେଲାଣି, ସେମାନେ ବସିଥିଲେ। ଆଉ ମୁଁ ବି ଚାହିଁଥିଲେ ମୁଁ ପଳେଇଥାନ୍ତି ସେଠିକି, ବସି ଦେଇଥାନ୍ତା। ମୁଁ ବି କ'ଣ ଗ୍ରୁପିଜିମ୍ ଆସିଥା? ଗ୍ରୁପିଜିମ୍ କିଛି ନୁହେଁ, ସବୁ ଏକଜୁଟ ହେଇକି ବସୁଛନ୍ତି। ସେ ସମସ୍ତଙ୍କ ସମୟ ଗୋଟେ ଅତିବାହିତ ତ କରିବାର ଅଛି ନା।